ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁକା ଆଜିର ଯୋଉ ଟପିକ ହେଲା, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠି ଯାଇଅଛି ଏବଂ ଆପଣମାନଙ୍କର ରେଗୁଲାର ହେଇଯାଇଅଛି। ତ ଯେଉଁମାନଙ୍କର ରେଗୁଲାର ହେଇନି, ଯେମିତିକି ଜୁନିୟର ଟିଚର ହୁଅନ୍ତୁ ବା ଆପଣମାନଙ୍କର ଅନ୍ୟାନ୍ୟ ଯେକୌଣସି ଚାକିରି ଯୋଉଟାକି ରେଗୁଲାର ହେଇନି, ଆଜି ଭିଡ଼ିଓ ସେଇ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁକା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେଇ ଦେଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆପଣମାନେ ସମସ୍ତେ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହେଇଯାଇଛନ୍ତି ବା ଡାଇରେକ୍ଟ ଯେଉଁମାନେ ପୋଷ୍ଟିଂ ହେବେ ସେମାନେ ରେଗୁଲାର ହେଇଯାଇଛନ୍ତି। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ଯେମିତିକି ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଚାକିରି କରିଥିଲେ, ସମସ୍ତେ ବର୍ତ୍ତମାନ ପାଇଁ ରେଗୁଲାର ହେଇଯାଇଛନ୍ତି। ଏବଂ ଯେଉଁମାନେ 6 ବର୍ଷ ପୂରଣ କରିଦେଇଛନ୍ତି, ସେମାନେ ମଧ୍ୟ ରେଗୁଲାର ହେଇଯାଇଛନ୍ତି ଏବଂ ତାପରେ ପୁରା ଇନକ୍ରିମେଣ୍ଟ ଆପଣ 6 ବର୍ଷର ଇନକ୍ରିମେଣ୍ଟ ମଧ୍ୟ ପାଇବେ। ତ ଆପଣମାନେ ଜାଣିଛନ୍ତି, ଯାହାର ଗେଜେଟେଡ୍ ନୋଟିସ୍ ବି ମଧ୍ୟ ଆସିଯାଇଅଛି ଏବଂ ତା ଡିଟେଲ୍ସରେ ମଧ୍ୟ ସର୍ଟଫଲ୍ କପି ମଧ୍ୟ ଆସିଯାଇଅଛି। ତ ଫ୍ରେଣ୍ଡସ୍, ତାପରେ ମୁଖ୍ୟ କଥା ହେଉଛି, ଯେଉଁମାନେ ରେଗୁଲାର ହେଇନାହାନ୍ତି ସେମାନଙ୍କର ଆଗକୁ କ'ଣ ହବ, ସେମାନେ କେମିତି ରେଗୁଲାର ହେବେ ଏବଂ ସେମାନଙ୍କର ସାଲେରୀ ବଢିବ ନା ନାହିଁ ବା ତାଙ୍କ ପାଇଁ କ'ଣ ପ୍ରୋଭିଜନ ଆସିବ, ପୁରା ଭିଡ଼ିଓ ତାରି ରିଲେଟେଡରେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଅଲ୍ରେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରେଗୁଲାର ପରେ ଆପଣମାନଙ୍କର ଯୋଉ ଜୁନିୟର ଟିଚର ମାନେ ହେଉଛନ୍ତି, ତ ଜୁନିୟର ଟିଚର ମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ନୋଟିଫିକେସନ ଆସିନି ଏବଂ ସେମାନଙ୍କର ରେଗୁଲାର ହେବେ କି ନାହିଁ ବା ତାଙ୍କର କ'ଣ ହବ, ସେଥିପାଇଁ ମଧ୍ୟ କିଛି ପ୍ରୋଭିଜନରେ ଲେଖା ହେଇଯାଇ ନାହିଁ, ହେଇନାହିଁ। ଠିକ ଅଛି। ତ ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଏଇ ଯୋଉ ରେଗୁଲାର ହେଲା, କେଉଁମାନଙ୍କର ହେଲା? ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନରେ ଇନିସିଆଲ ଆପଏଣ୍ଟିଜ ହିସାବରେ ପୋଷ୍ଟିଂ ପାଇଥିଲେ ବା ଇନିସିଆଲ ଆପଏଣ୍ଟିଜ ହିସାବରେ ଆପଣମାନେ ଚାକିରି ପାଇଥିଲେ, ତ ସେଇମାନଙ୍କ ପାଇଁ ହିଁ ପ୍ରଥମେ କାମ ହେଉଛି। ଅର୍ଥାତ୍ ଯେଉଁମାନେ ଇନିସିଆଲ ଆପଏଣ୍ଟିଜ ଯୋଉ ଅଛନ୍ତି, ସେ 57,000 ପିଲା, ସେଇ ପିଲାଙ୍କର ଆଗ କାମ ହେଉଛି। ଠିକ ଅଛି। ତ ଇନିସିଆଲ ଆପଏଣ୍ଟିଜ ଯେଉଁମାନେ ହେଉଛନ୍ତି, ସେମାନଙ୍କର ରେଗୁଲାର ହେଇଯିବ ଏବଂ ସେମାନେ ଫୁଲ ଦରମା ପାଇପାରିବେ। ସେମାନେ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ ଚାକିରି ଯାହା ବି ହେଇଥାଉ। କିନ୍ତୁ ବର୍ତ୍ତମାନ ପାଇଁକା ଯୋଉ ଜୁନିୟର ଟିଚର ମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ହେଇଛି ନା, ବହୁତ ପିଲା ମେସେଜ କରିଥିଲେ କି ଆମକୁ ବିଜୟ ମଲ୍ଲ ରାଲିକି ଡାକିଲେ କିନ୍ତୁ ଆମକୁ ଫାଇଦା ନାହିଁ, ଆମକୁ ଛାଡ଼ିଦେଲେ। କିନ୍ତୁ ଆକ୍ଚୁଆଲି ସତ୍ୟତା ସେୟା ନୁହେଁ। ଠିକ ଅଛି। ତ ଆପଣମାନଙ୍କର ଯେଉଁମାନେ ରାଲିକି ଯାଇଥିଲେ, ଠିକ ଅଛି, ତ ସମସ୍ତଙ୍କ ପାଇଁ ଜଣେ ଯେହେତୁ ନେତୃତ୍ୱ ନେଇଛନ୍ତି, ଆପଣମାନଙ୍କ ପାଇଁକା ସବୁ କିଛି କରିବା ପାଇଁ ସେମାନେ ଚାହିଁବେ। କିନ୍ତୁ ସରକାରୀ ସ୍ତରରେ ଆପଣମାନଙ୍କ ପାଇଁକା ସରକାର କ'ଣ ଭାବୁଛନ୍ତି ବା ସରକାର କ'ଣ କରୁଛନ୍ତି, ସେଇଟା ପରବର୍ତ୍ତୀ କଥା। ଠିକ ଅଛି। ତ ଆପଣମାନେ ଯେଉଁମାନେ ବି ରେଗୁଲାରାଇଜ ହେଇନାହାନ୍ତି, ଆପଣମାନେ ବି ଖୁସି ଖବର ଏଇଆ କ'ଣ କହୁଛି ନା ଆପଣମାନଙ୍କ ପାଇଁ ବା ଜୁନିୟର ଟିଚର ମାନଙ୍କ ପାଇଁ ଥାର୍ଡ ଫ୍ଲୋରରେ ବର୍ତ୍ତମାନ ପାଇଁ ମିଟିଂ ଚାଲିଛି ଏବଂ ବିଚାର ବିମର୍ଶ ଚାଲିଛି କି ଆପଣମାନଙ୍କୁ ମଧ୍ୟ ଛାଡ଼ିକି ଯିବେନି ସେମାନେ। ଠିକ ଅଛି। ଆପଣପାଇଁ କିଛି ନା କିଛି ପ୍ରୋଭିଜନ ବାହାରିବ, କିଛି ନା କିଛି ନୁହଁ, ଆମେ ଚାହୁଁଛୁ ଯେ ପୁରା ଆପଣଙ୍କର ରେଗୁଲାର ହେଇଯାଉ ଏବଂ ପୁରା ରେଗୁଲାର ପୋଷ୍ଟିଂ ହଉ। ଠିକ ଅଛି। ତ ଆପଣମାନେ ରେଗୁଲାର ପୋଷ୍ଟିଂ ହେଲେ ସମସ୍ତେ ଖୁସି ପାଇବେ ଏବଂ ଆପଣମାନଙ୍କର ଯୋଉ ଦରମା ଇନକ୍ରିଜେସ୍ ହେବ। ତ ଆପଣମାନେ ଜାଣିଥିବେ, ଅନ୍ୟାନ୍ୟ ରାଷ୍ଟ୍ରରେ ବା ଅନ୍ୟାନ୍ୟ ଯୋଉ ଷ୍ଟେଟରେ କେତେ କେତେ ଜୁନିୟର ଟିଚର ମାନେ ଦରମା ପାଉଛନ୍ତି, ତାର ଚାର୍ଟ ମଧ୍ୟ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇ ଦଉଛି ଏବଂ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଆମ ଓଡ଼ିଶାରେ କେତେ କମ୍ ଦରମା କ'ଣ ପାଇଁ। ତ ଦେଖନ୍ତୁ, ଚାର୍ଟଟା ପୁରା ଜାଣନ୍ତୁ କ'ଣ ହେଇଛି।
ତ ଭାରତର ବିଭିନ୍ନ ରାଜ୍ୟରେ ଯେଉଁ ସାଲାରୀ ସ୍ଲିପ୍ ବର୍ତ୍ତମାନ ପାଇଁ ପ୍ରଚଳିତ ହେଉଛି, ଯେଉଁଟାକି ପ୍ରାଇମେରୀ ଟିଚରମାନଙ୍କର, ତ ସେଇଟା ଦେଖନ୍ତୁ ଏବଂ ଆମ ଓଡ଼ିଶାର କ'ଣ ସେଇଟା ଦେଖନ୍ତୁ। ଦେଖୁଛୁ, ଏଠି ସବୁ ରାଜ୍ୟରେ ଅଛି, ଆନ୍ଧ୍ରପ୍ରଦେଶ, ଆସାମ, ତ ଏ ପ୍ରତ୍ୟେକ ରାଜ୍ୟରେ ଅଛି ଏବଂ ଏଠି ଆମର ଓଡ଼ିଶାରେ ଅଛି। ଦେଖନ୍ତୁ, ଓଡ଼ିଶାର ଯେଉଁ ସାଲାରୀ ସ୍ଲିପ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। ଏଇଟା ହେଉଛି ଓଡ଼ିଶା, ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ପେ ବ୍ୟାଣ୍ଡ 1। ଠିକ୍ ଅଛି। ଏସବୁ ପେ ବ୍ୟାଣ୍ଡ 2, ଏ ହେଉଛି ପେ ବ୍ୟାଣ୍ଡ 1। ଆଙ୍କର ଯେଉଁ ସାଲାରୀ ଅଛି 5200ରୁ ଧରି 20,000। ଠିକ୍ ଅଛି। ଗ୍ରେଡ୍ ପେ ଅଛି 2200 ଟଙ୍କା। ଠିକ୍ ଅଛି। କିନ୍ତୁ ଅନ୍ୟାନ୍ୟ ଯେକୌଣସି ରାଜ୍ୟ ଦେଖିବେ ଆପଣ, ଏଇଠି ମୁଁ ସ୍କ୍ରଲ୍ କରି ଦେଖାଉଛି, ଅନ୍ୟାନ୍ୟ ଯେକୌଣସି ରାଜ୍ୟ ଦେଖିବେ ଆପଣ, ସମସ୍ତଙ୍କର ସାଲାରୀ ହେଉଛି 4200 ପ୍ରାୟତଃ। କେବଳ ଆମଠୁ ଯଦି କମ୍, ଆମରି ସହିତ ସମାନ ସମାନ ତ ୱେଷ୍ଟବେଙ୍ଗଲ ଯେଉଁଟା ଅଛି 2600 ଏବଂ ତାପରେ ଆପଣମାନଙ୍କର ରାଜସ୍ଥାନରେ ଅଛି 3600। ଠିକ୍ ଅଛି। ତାପରେ ଆଉ ଯେଉଁମାନେ ରହିଲେ, ସମସ୍ତଙ୍କର ଗ୍ରେଡ୍ ପେ ହେଲା 4200 ଟଙ୍କା। ଠିକ୍ ଅଛି। ତ 4200 ଟଙ୍କା ଗ୍ରେଡ୍ ପେ ସମସ୍ତଙ୍କର ରହୁଛି, କିନ୍ତୁ ଆମର ଓଡ଼ିଶାରେ ରହୁଛି ଆପଣଙ୍କର 2200 ଟଙ୍କା। ଠିକ୍ ଅଛି। ତାପରେ ଫ୍ରେଣ୍ଡ, ସବୁଠୁ ମାନେ ଯେଉଁ ରୋଚକ କଥା ହେଉଛି, ଆପଣମାନଙ୍କର 6 ଇୟର୍ ତା ଭିତରେ କ'ଣ ଥିଲା ନା କଣ୍ଟ୍ରାକ୍ଚୁଆଲ୍ ଥିଲା। ଠିକ୍ ଅଛି। ତ 6 ଇୟର୍ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା, ତା ବି ମଧ୍ୟ ଆହୁରି ଦର୍ଦନାକ ଭଳିଆ କହନ୍ତି। ଠିକ୍ ଅଛି। ତ ଆପଣମାନଙ୍କୁ ଏତେ କମ୍ ସାଲେରୀ ଦେବା ଗଭର୍ଣ୍ଣମେଣ୍ଟ ଏବଂ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରଖିବା ବହୁତ ଦୁଃଖର ବିଷୟ, ଯାହାକି ଶିକ୍ଷା ବ୍ୟବସ୍ଥାରେ, ଯାହାକି ପିଲାମାନଙ୍କର ଭବିଷ୍ୟତ ଯେଉଁଠି ନିର୍ଦ୍ଧାରଣ ହେବ ସେଇ କ୍ଷେତ୍ରରେ ତ ଏପରି କରିବା କଥା ନୁହେଁ। ଏବଂ ଏଇଟା ଥିଲା, ମୁଁ ଆପଣଙ୍କୁ ଏଇଟା ଦେଖାଉଥିଲି ଏଇଥିପାଇଁକା କି ଆପଣମାନଙ୍କୁ ମାନେ ଏତେ କମ୍ ସାଲେରୀ ମିଳୁଛି, ଯେଉଁଟାକି ଜୁନିୟର ଟିଚରମାନଙ୍କୁ। ଠିକ୍ ଅଛି। ତ ସେମାନଙ୍କୁ ଏତେ କମ୍ ସାଲେରୀ ମିଳିକି ମଧ୍ୟ ତାଙ୍କୁ ମାନେ ଅଲଗା ରାଜ୍ୟ ଦେଖିଲା ବେଳକୁ ଭାରତର ତାଙ୍କଠୁ ସବୁଠୁ କମ୍ ଦରମା ମିଳୁଛି। ତ ଚାଲନ୍ତୁ ଦେଖିବା ଡିଟେଲ୍ସ।
ଆପଣ ଜାଣିଲେ ଚାର୍ଟରୁ ଯେ କ'ଣ ଆପଣମାନଙ୍କର ଦରମା କେତେ କମ୍ ଅଛି ଏବଂ କେତେ କେତେ ମାନଙ୍କର ଆପଣଙ୍କର ପାଇବା କଥା ଏବଂ ଯୋଗ୍ୟ। କିନ୍ତୁ ତାହା ତ ତାହା, ଆପଣ ମୂଳ ଦରମା ବି, ମୂଳ ଯୋଉ 6 ବର୍ଷ ବି ଆପଣ ପାଉନାହାନ୍ତି। ସେଥିପାଇଁ ବହୁତ ଦୁଃଖର କଥା। ଏବଂ ଆପଣମାନଙ୍କ ପାଇଁ ସବୁଠୁ ମାନେ ଆଜି ଯୋଉ କଥା ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଇଁ ଥାର୍ଡ ଫ୍ଲୋରରେ ବି ମଧ୍ୟ ବିଚାର ବିମର୍ଶ ଚାଲିଛି, ଆପଣମାନଙ୍କ ପାଇଁ କ'ଣ କରାଯିବ, ଯେମିତିକି ଆପଣମାନେ ଫାଇଦା ପାଇପାରିବେ। ଠିକ ଅଛି।
ପୁରା ରିଲେଟେଡ୍ ଭିଡ଼ିଓ କି ଆପଣମାନେ ଏବେ ବି ଯେଉଁମାନେ ପୋଷ୍ଟିଂ ହେଉଥିଲେ, ଡାଇରେକ୍ଟ ଯେଉଁ ପୋଷ୍ଟିଂ ହେଉଥିଲେ, ଆଉ ଅନ୍ୟାନ୍ୟ ଚାକିରି କଥା କହୁଛି, ଯେଉଁମାନେ କି 7100ରୁ ଆରମ୍ଭ ହେଉଥିଲା ଏବଂ ତାପରେ ଇନିସିଆଲ ଆପଏଣ୍ଟ ଯିଏ 13,100, କିନ୍ତୁ ଏବେ ଯିଏ ପ୍ରଥମେ ଯେଉଁ ପିଲା ଚାକିରି କରିବ, ସେଥିପାଇଁ 27,000 ଟଙ୍କାରୁ 30,000 ଟଙ୍କା ମଧ୍ୟ ଆପଣ ଷ୍ଟାର୍ଟିଂ ଦରମା ପାଇବେ, ଯାହାକି ବହୁତ ଖୁସିର ଖବର ଏବଂ ଆପଣମାନେ ଚାହିଁଲେ ବି କିଛି ନା କିଛି କରିପାରିବେ। କିନ୍ତୁ ପ୍ରଥମ ଯେଉଁ 7100, ମୁଁ ନିଜେ ଯେତେବେଳେ ଚାକିରି କରିଥିଲି, 7100 ଟଙ୍କାର ଚାକିରି କରିଥିଲି ଏବଂ ଆପଣମାନେ ଜାଣୁଥିବେ 7100 ଟଙ୍କାରେ କେତେ ବଞ୍ଚିବା କଷ୍ଟ ହେଇଥିବ ଏବଂ କେମିତି ବଞ୍ଚୁଥିଲେ ଆମେ। ତଥାପି ସବୁ ମ୍ୟାନେଜ ହେଇଥିଲା। କିନ୍ତୁ ଆଜି ଯାହା ହଉ, ଆମ ଚାକିରି 7ରୁ 8 ବର୍ଷ ହେଲାଣି, କିନ୍ତୁ ଆମେମାନେ ଆଜି ଭଲରେ ଅଛୁ ବା ଚାକିରି ଦରମା ବଢିଲା, ଖୁସି ଲାଗୁଛି। କିନ୍ତୁ ଇନକ୍ରିମେଣ୍ଟ ପାଇଲୁ, ସେଇଟା ଦୁଃଖ ଖୁସି ଲାଗୁଛି। କିନ୍ତୁ ଆପଣମାନେ ବି ସମସ୍ତେ ଯେଉଁମାନେ ଜୁନିୟର ଟିଚର ହୁଅନ୍ତୁ ବା ଯେଉଁମାନେ ଅନ୍ୟାନ୍ୟ ସରକାରୀ ଚାକିରି ହୁଅନ୍ତୁ, ଯେଉଁମାନେ 4 ବର୍ଷ ହେଇଯାଇଛି, 6 ବର୍ଷ ହେଇଛି, ସମସ୍ତେ ନୂଆ ଦରମା ପାଇବେ। ସେଥିପାଇଁ ଆପଣଙ୍କୁ ସମସ୍ତେ କଂଗ୍ରାଚୁଲେସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯେମାନଙ୍କୁ ଯେଉଁ କଳୁଷିତ ପ୍ରଥା ବା କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଥିଲା, ତାକୁ ଉଠେଇଥିବା ପୁରା ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ତାଙ୍କୁ। ଏବଂ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟି ଭଲ, ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଥରେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ଏଇଭଳି ଜବ୍ ରିଲେଟେଡ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ରେ ଭିଡ଼ିଓ ଦେଖିବା ପାଇଁକା ଆପଣମାନେ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ହିନ୍ଦ।